ସରକାରୀ ସହାୟତାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ରାସନ କାର୍ଡଟିଏ ହୋଇନଥିବା ଯୋଗୁଁ ସରକାରଙ୍କ ସୁବିଧା ସୁଯୋଗରୁ ବାଦ୍ ପଡ଼ିଛନ୍ତି ଗରିବ ଅସହାୟ ପରିବାର। ଗୋଟିଏ ପଟେ ସରକାରଙ୍କ ପ୍ରତିଶ୍ରୁତି ରହିଛି, କରୋନା ସହିତ ଲଢ଼େଇ ବେଳେ ରାଜ୍ୟର କୌଣସି ବି ଲୋକ ଭୋକ ଉପାସରେ ରହିବେ ନାହିଁ, ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବ ସରକାରୀ ସହାୟତା। ହେଲେ ବାସ୍ତବ ଚିତ୍ର କିଛି ଅଲଗା କହୁଛି। ଏ ଦୃଶ୍ୟ ଓଡ଼ିଶାର କେଉଁ ଗ୍ରାମୀଣ ଉପାନ୍ତ ଅଞ୍ଚଳର ନୁହେଁ, ଏ ଦୃଶ୍ୟ ଖୋଦ୍ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଯଦୁପୁର ଅଞ୍ଚଳର। 64 ନମ୍ବର ୱାର୍ଡରେ କିଛି ଅସହାୟ ଗରିବ ଲୋକଙ୍କର ରାସନ କାର୍ଡ ନାହିଁ, କିନ୍ତୁ ସେମାନଙ୍କର ସର୍ବେକ୍ଷଣ ପରେ ପ୍ରତିଶ୍ରୁତି ମିଳିଥିଲା ଆଧାର କାର୍ଡ ଦେଖାଇ ଚାଉଳ, ଡାଲି ଆଦି ଅତ୍ୟାବଶ୍ୟକ ସାମଗ୍ରୀ ନେବାକୁ। ହେଲେ ପ୍ରତିଶ୍ରୁତି ରହିଯାଉଛି ପ୍ରତିଶ୍ରୁତି ବାଟରେ। ଦେଖନ୍ତୁ କ'ଣ କହୁଛନ୍ତି ସେମାନେ।
ରାସନ କାର୍ଡ଼ ନାହିଁ, ଆଧାର କାର୍ଡ଼ରେ କହିଲେ ଦେବେ ବୋଲି ସବୁ ଇନକ୍ୱାରି ସବୁ ଗଲେ, ଆଶା ଦିଦି, ଆଙ୍ଗନବାଡ଼ି ଦିଦି ସବୁ ଗଲେ। ଯଦି ଗଲେ, କାହାର ଇନକ୍ୱାରି କରି ସର୍ଭେ କରି ଆଣିଛନ୍ତି, କାହାର ନାହିଁ। ଅଫିସର ଗୋଟେ ଅଫିସରକୁ କାରରେ ନେଇକି ଯାଇଥିଲେ। ଆମ ସାହିରେ ଦି ତିନିଟା ଘର କରିଦେଇଛନ୍ତି, ଆଉ କିଛି କାହାର
ଆପଣ ସାହିରେ ଦି ତିନିଟା ଘର ହେଇଛି, କିନ୍ତୁ ଆପଣଙ୍କର
ହେଇନି। ମୁଁ ଯଦି ନମ୍ବର ନେଇକି ଆଶା ଦିଦିକୁ ଫୋନ୍ କଲି, ଦିଦି କହିଲା ଆପଣଙ୍କ ଘରକୁ ଆମେ ତା ଆର ଦିନ ଯିବୁ। ତା ଆର ଦିନ ଯଦି ଆସିଲୁ, ଆସିଲେ ସର୍ଭେ କ'ଣ ହେଉଛି ନା ନାଇଁ, ଇଏ ସର୍ଭେ ନାହିଁ, ଆପଣଙ୍କ କରୁଣା ସର୍ଭେ ହେଉଛି। ତାହେଲେ ମୁଁ ବନ୍ଦ ହେଇଗଲେ। ଏବେ ଯଦି ଆମେ ଆସିଲୁ, ଦେଖିଲୁ କି ଏସବୁ ଆଧାର କାର୍ଡ଼ରେ ସବୁ ଟୋକନ ପଇସା କି ଚାଉଳ କି କ'ଣ ରିଲିଫ ମିଳିବ। ଆମେ ଯଦି ଆସିକି ଦେଖୁଛୁ, କାହାର ତାଙ୍କରି ଯୋଉ ଆଶା ଦିଦିର ଚିହ୍ନା ପରିଚୟ ଲୋକ, ତାଙ୍କରି ସବୁ ମିଳିଛି।
ଆଚ୍ଛା, ଏଇଟା ତ ଆଙ୍ଗନବାଡ଼ି ଷ୍ଟାଫଙ୍କର ଅଛି, ଆଶା ଦିଦିଙ୍କର ତ ସେମିତି ନାହିଁ, ଆଙ୍ଗନବାଡ଼ିଙ୍କ ଷ୍ଟାଫ।
ଆଙ୍ଗନବାଡ଼ି ତ ସବୁ ଦଉଛନ୍ତି ନା ସେଇ।
ତାଙ୍କ ସହିତ କଥାବାର୍ତ୍ତା ଆପଣ କରିଛନ୍ତି?
ହଁ। ସେଇ ଆଙ୍ଗନବାଡ଼ି ଦିଦି କହିଛନ୍ତି।
ସେ କଣ କହିଲେ? ଆଙ୍ଗନବାଡ଼ି ଦିଦି ଆପଣଙ୍କୁ ଏଇ କଥା କହିଲେ?
ହଁ।
ଆଚ୍ଛା, ସିଇଓ ତ କାଲି ଆସିଥିଲେ, ତାଙ୍କ ସହିତ କଣ ଡିସ୍କସନ ହେଲା ଆପଣଙ୍କର?
ସିଓ ତ କାଲି ଆସିଲେ ଯେତେବେଳେ, ସେ ଜଣେ ଆସିକି ପଚରା ପଚରି କଲା ବେଳକୁ ସେ ତ ପଳେଇଲେ, କହିଲେ ସେ ତ ଡରିକି ପଳେଇଲେ, ଆଉ କିଛି ଜବାବ।
ଏବେ ପ୍ରଶ୍ନ ଉଠୁଛି, ଏଇ ଅବସ୍ଥା ଯଦି ରାଜଧାନୀ ଆଖପାଖ ଅଞ୍ଚଳରେ, ତେବେ ରାଜ୍ୟର ଗ୍ରାମୀଣ ଉପାନ୍ତ ଅଞ୍ଚଳରେ ସ୍ଥିତି କ'ଣ ହେଉଥିବ? ତେବେ ଦେଖିବା ବାକି ରହିଲା, ଏମାନଙ୍କ ଦୁଃଖ କେବେ ବୁଝିବେ ସରକାର? କରୋନା କବଳରେ ନିଜ ରୋଜଗାର ହରାଇ ଆଉଟୁ ପାଉଟୁ ହେଉଥିବା ଭୋକିଲା ମୁହଁରେ କେବେ ଫୁଟିବ ହସ? Bureau report, PPL news.
ମାନେ କାଉନସିଲରକୁ ଫୋନ କଲୁ କି କାଉନସିଲର ଏମିତି ଏମିତି କର ନା, ମୁଁ ଏଥିରେ ନାହିଁ କିଛି।
ସେ ଅଙ୍ଗନବାଡ଼ି ଯାହା
ମୁଁ ସେ ଆଙ୍ଗନବାଡ଼ି ଯାହା କହିବ।
ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆପଣ ଆଙ୍ଗନବାଡ଼ି ଷ୍ଟାଫକୁ ଆଉ ଥରେ ପଚାରିଲେନି କି ଗଭର୍ଣ୍ଣମେଣ୍ଟ ତ କହୁଛି କି ଆପଣଙ୍କ ରିସ୍କ ଅଛି?
ନାଇଁ, ସେ କହିଲା ଆପଣଙ୍କ ଆସିନି, ଆପଣଙ୍କ ନାଁ ଯାଇଛି, ଆସିନି। ଆଗେ ଆମକୁ ମନା କରିଦେଲା। ଯଦି ଆମର ଏଠି ସେ ଆସିକି ସବୁ ଯଦି ଝାମଲା ଫାମଲା କଲେ, ଲୋକ ଜମିଗଲେ, ସେ କହିଲେ ନାଇଁ, ଆପଣ ନାଁ ଯାଇଛି ଯେ ଆସିନି।